ବାସ୍ ଆମର ସାଙ୍ଗସାଥି ଯେଉଁ ଗ୍ରୁପ୍ ଅଛୁ, ଯେତେବେଳେ ବସି କଥାବାର୍ତ୍ତା ହଉ, ଏଇ କଥା ସେଇ କଥା ଭିତରୁ ଯେଉଁ କଥା ବାହାରେ, ତାପରେ ଏକଲା ବସିକି ବି ଚିନ୍ତା କଲାବେଳେ ଯେଉଁ କଥା ସବୁ ମୁଣ୍ଡକୁ ଆସେ, ତାକୁ ବାସ୍ ନର୍ମାଲ ୱେରେ ପ୍ରେଜେଣ୍ଟ କରେ। ମ୍ୟୁଜିକ୍ ଭିଡ଼ିଓ ପାଇଁ ଡାକୁନଥିଲେ, ଏବେ ଏଇ ଲୋକ ଜାଣିବା ପରେ ଏବେକୁ ଡାକୁଛନ୍ତି। ଆଉ ମୁଁ ତ କଳାକାର, କଳାକାର ହେଇ ବଞ୍ଚିବା ପାଇଁ ଯେହେତୁ ଇଚ୍ଛା ଅଛି, ତେଣୁ ଆସେ ମ୍ୟୁଜିକ୍ ଭିଡ଼ିଓ ଡାକିଲେ କରିଦେଇକି ଯାଏ। ଡାକନ୍ତି ବି ନାହିଁ, କରିପାରିବିନି ନୁହଁ, ଡାକନ୍ତି ବି ନାହିଁ ନୁହଁ। ବାସ୍ ମୁଁ ସ୍କୁଲ ବେଳୁ ମୋ ସାଇକେଲରେ ବି ମୁଁ ବ୍ୟାଡ୍ ବୟ, ନେଲ୍ ପଲିସରେ ଲେଖିଦିଏ ବ୍ୟାଡ୍ ବୟ। ରହିଆସିଛି, ତାପରେ ସେଇଥିପାଇଁ ରହିଯାଇଛି, ନହେଲେ ସେମିତି କିଛି ରିଜନ୍ ନାହିଁ, ସେମିତି କିଛି ଗୋଟେ ବଡ଼ ଇସ୍ୟୁ ନାହିଁ।
ସେଇ
ସେଥିରେ ଗୋଟେ ଛୋଟ କ୍ଲିପ୍ସ ଥିଲା, ଖାଲି ଦୌଡ଼ିକି ଆସିବା, ସେ ମୋତେ ବୁଲେଇକି ତଳେ ଫୋପାଡ଼ିବା, ସେତିକି କାମ ପାଇଁ ବି ମୁଁ ଖୁସିରେ କାମ କରିଛି। ମୋର ସେମିତି କିଛି ନୁହେଁ କି ଗୋଟେ ସର୍ଟ ପାଇଁ କାହିଁକି ଯିବି, କ'ଣ କରିବି, ନା, ମୋତେ ବାସ୍ କାମ କରିବାର ଅଛି। ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିର ପରିସ୍ଥିତି ଯାହା ଆପଣ ତ ମାନେ ଦେଖୁଥିବେ, ସିନେମାକୁ ନେଇ କେମିତି ଟଣାଉଟରା ଚାଲିଛି, ଯେଉଁଠି ଏତେ ବଡ଼ ବଡ଼ ଭାଇମାନେ, ଏତେ ବଡ଼ ବଡ଼ ସୁପରଷ୍ଟାର ମାନେ ଅଛନ୍ତି, ତାଙ୍କୁ ନେଇକି ପ୍ରଡ୍ୟୁସର ମାନେ ସିନେମା କରିକି ଆମ ଓଡ଼ିଆ ଲୋକ ଦେଖୁନାହାନ୍ତି। ସେଠି ମୋତେ ନେଇକି ଏତେ ଟଙ୍କା କାହିଁକି କିଏ ଖର୍ଚ୍ଚ କରିବେ, କାହିଁକି କିଏ ରିସ୍କ ନେବେ? ଅନୁଭବ ଭାଇ, ଅରିନ୍ଦମ ଭାଇ, ତାଙ୍କଠୁ ମୋ ଫ୍ୟାନ୍ ଫଲୋଇଂ ବେଶୀ ନୁହଁ, ବହୁତ ବେଶୀ। ବାବୁସାନ ଦେଖନ୍ତୁ, ଆଉ ତ କିଛି ଗାଳିମନ୍ଦ ବି କରୁନାହାନ୍ତି, ସେ ନିଜକୁ ପରିବର୍ତ୍ତନ କରିସାରିଲେଣି। ବହୁତ ଭଲ ମଣିଷ ଏବଂ ମୋର ବହୁତ ଭଲ ସାଙ୍ଗ ଗୋଟେ।
କିଛି
ନିହାତି ସେ ବିଷୟରେ ମୁଁ ତା ସାଙ୍ଗରେ ଫୋନରେ କଥା ହେଇଛି, ଆମେ ଆଲୋଚନା ମଧ୍ୟ କରିଛୁ। ବାସ୍ ଆଲୋଚନା ଆମ ଭିତରେ ଅଛି। ସେମାନେ କିନ୍ତୁ ଆପଣଙ୍କ ରକ୍ତର ନୁହଁ, କିନ୍ତୁ ଆପଣଙ୍କର ଭାଇଠୁ ବଳି ସିଏ ହେଉଛି କ୍ଷିତୀଶ। ଆପଣ ରାଜନୀତିରେ ଯୋଗ ଦେଲେ ଆପଣଙ୍କ ମୁହଁରେ ଗୋଟିଏ କଥା ରହିବ, ମୁଁ ଲୋକଙ୍କର ସେବା ପାଇଁ ରାଜନୀତିକି ଆସିଲି। ସେବା କରିବା ପାଇଁ ଯେ ରାଜନୀତିରେ ଯୋଗ ଦେବା ଦରକାର, ସେଇଟା ମୁଁ ବିଶ୍ୱାସ କରେନି। ଯାହାର ସେବା ମନୋବୃତ୍ତି ଅଛି, ଆପଣ କୁକୁରଟିକୁ ବିସ୍କୁଟ ଦେଲେ ବି ସେଇଟା ସେବା, ଆପଣ କାହାକୁ ଲକ୍ଷେ ଟଙ୍କା ଦେଲେ ବି ସେଇଟା ବି ସେବା। ଜାଗା ସହିତ ଦୈନନ୍ଦିନ ଜୀବନରେ ଯାହା ଯାହା ଘଟଣା ଘଟେ, ପ୍ରତ୍ୟେକଟି ଜିନିଷ ମୋ ସହିତ ବି ଘଟେ। ମୋର ଯେମିତି ସାଙ୍ଗ ଅଛନ୍ତି, ସେମିତି ମୋର ଶତ୍ରୁ ବି ଅଛନ୍ତି। ଆଉ ଗୋଡ଼ ଟାଣିବା କଥା କହିଲେ, ଆପଣ କେବେ ସିଢ଼ିରେ ଛାତ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଯଦି ଜଣେ ଆପଣଙ୍କ ଗୋଡ଼ ଟାଣିଲା, ଆପଣଙ୍କ ମୁଣ୍ଡରେ ରହିବ ଯେ ମୁଁ କେମିତି ଶୀଘ୍ର ଚଢ଼ିଗଲେ ମୋ ଗୋଡ଼ ଆଉ ସେ ଟାଣିବନି। ଯଦି କିଏ ଗୋଡ଼ ନ ଟାଣିଲା, ଆପଣ ବାଟରେ ରେଷ୍ଟ ନେଇକି ଗଲେ ବି ଆପଣଙ୍କୁ କେହି ଅସୁବିଧା କରିବେ ନାହିଁ। ମୋତେ ଯେତିକି ସମୟ ମିଳେ, ଫାଙ୍କା ସମୟରେ ସେବା କରିବା ପାଇଁ ଭଲ ଲାଗେ, ଯେହେତୁ ମନରେ ଇଚ୍ଛା ଅଛି। ଆମର ପଟିଆରେ ଗୋଟେ ସଂସ୍ଥା ଅଛି, କଳିଙ୍ଗ ଯୁବସେନା, ନିସ୍ୱାର୍ଥପର ଭାବରେ 365।
ତ ଭାଇଙ୍କୁ ଆମେ କେବଳ ଯାତ୍ରା ଜଗତର କିଙ୍ଗ କହିଲେ ହେବନି। ବହୁତ ସମୟରେ ଆପଣ ତାଙ୍କୁ ଦେଖିଥିବେ ଇନଷ୍ଟାଗ୍ରାମ ରିଲ୍ରେ ମଧ୍ୟ ଭାଇ ବହୁତ ବଢ଼ିଆ ବଢ଼ିଆ କଥା କୁହନ୍ତି, ଯେଉଁଟାକି ଆପଣମାନଙ୍କ ହାର୍ଟକୁ ଟଚ୍ କରେ। ଆପଣ ବହୁତ ମାତ୍ରାରେ ଭଲ ପାଇବା ମଧ୍ୟ ଇନଷ୍ଟାଗ୍ରାମରେ ଦେଇଛନ୍ତି। 4,12,000 ଭାଇଙ୍କର ବର୍ତ୍ତମାନ ଇନଷ୍ଟାଗ୍ରାମରେ ଫଲୋଅର୍ ଅଛନ୍ତି। ତ ଭାଇ, ଏଇ ଯେଉଁ ଇନଷ୍ଟାଗ୍ରାମର ଏଇ ଯେଉଁ ଏତେ ବିଜି ସେଡ୍ୟୁଲ୍ ଭିତରେ ଆପଣ ଇନଷ୍ଟାଗ୍ରାମରେ ମଧ୍ୟ ଭିଡ଼ିଓ ବନାନ୍ତି, କ'ଣ କେମିତି ଆଇଡ଼ିଆ ଆସିଲା ଇନଷ୍ଟାଗ୍ରାମକୁ ଯିବା ପାଇଁ? ଏତେ ସାରା ଲୋକଙ୍କ ଭଲ ପାଉଛନ୍ତି ଆପଣ ସେଠି।
ବାସ୍ ସେକେଣ୍ଡ ଲକଡାଉନ୍ ଯେଉଁ ହେଇଥିଲା, ସେତେବେଳେ ମୋର ରିଲ୍ସ କରିବା ଆରମ୍ଭ ହେଇଥିଲା। ମୋର ଗୋଟେ ସାନ ଭାଇ, ସିଏ ମୋତେ ରିଲ୍ସ କରିବା ପାଇଁ ମାନେ ମତେଇଲା। ମିଲୁ ବୋଲି ପିଲାଟେ, ତ୍ରିଶୁଳିଆର ସାନ ଭାଇଟି ମୋର, ସିଏ ହିଁ ପ୍ରଥମେ ମୋର ଚାରୋଟି ରିଲ୍ସ କରିଥିଲା ଭିଡ଼ିଓ। ତାପରେ ଆଉ ଦୁଇ ଜଣ ସାନ ଭାଇ ଟିଟୁ ଆଉ ଗିଟୁ, ସେମାନେ ମୋ ସାଙ୍ଗରେ ଲାଗିକି ରହିଲେ ରିଲ୍ସ କରିବା ପାଇଁ, ରିଲ୍ସ କରିବା, ରିଲ୍ସ କରିବା। ମୋର ତ ଇଣ୍ଟରେଷ୍ଟ ନଥାଏ, କାହିଁକିନା ଟିକଟକ୍ ବେଳକୁ ବି ମୁଁ ଜାଣିନି, ସେଗୁଡ଼ା କରେନି। ଏବଂ ତାଙ୍କର ବାଧ୍ୟବାଧକତାରେ ରିଲ୍ସ କରିବା ଧୀରେ ଧୀରେ ମୋର ଓନ୍ ଇଣ୍ଟରେଷ୍ଟରେ ବଦଳିଗଲା ଯେ ହଁ, ରିଲ୍ସ କରିବା। ଏବଂ ଧୀରେ ଧୀରେ ସେ ରିଲ୍ସ ହିଁ ମୋତେ ପରିଚୟ ଦେଲା, ଲୋକଙ୍କ ଭଲ ପାଇବା ଦେଲା।
ତ ଦେଖିବା କୋଉଠି ନା କୋଉଠି ସେଇ ଯେଉଁ ରିଲ୍ସରେ ଆପଣ ଯେଉଁ ଲାଇନ୍ ଗୁଡ଼ା କୁହନ୍ତି, ମାନେ ବାସ୍ତବ ଦୁନିଆରେ ସେମିତି କିଛି ଘଟଣା ଘଟିଥାଏ, ମାନେ ଲୋକମାନେ ଫିଲ୍ କରିପାରିବେ ସେଇ ଜିନିଷଟା କି ବାସ୍ତବ ଦିନ ମାନେ ଇଏରେ ଘଟେ। ତ ଆପଣ ଏଇ ଯେଉଁ ଏତେ ଭିତରକୁ ଆପଣ କେମିତି ଭାବିପାରନ୍ତି? ସେଗୁଡ଼ା କ'ଣ ଆପଣ ସ୍କ୍ରିପ୍ଟ ଲେଖନ୍ତି ନା ନାଇଁ ମନକୁ ଯାହା ଆସେ ଆପଣ କହିବେ?
ସ୍କ୍ରିପ୍ଟ ନୁହଁ, ଆଜିକାଲି ଦୁନିଆରେ ଯେତେ ଲୋକ ଅଛନ୍ତି, କହିବା କଥା ନୁହଁ, ବହୁତ ଛୋଟ ଛୋଟ ପିଲା ବି ଭଲ ପାଇଲେଣି। ତ ଭଲ ପାଇବା ଯେଉଁଠି ଅଛି, ଧୋକା ସବୁଠି ଅଛି। ଭଲ ପାଇବା ସବୁ କ୍ଷେତ୍ରରେ ସକ୍ସେସ୍ ହୁଏନି। ଧୋକା ମୁଁ ଖାଇଛି, ଧୋକା ଆପଣ ଖାଇଛନ୍ତି, ଧୋକା ସିଏ ଖାଇଛନ୍ତି, ଧୋକା ସମସ୍ତେ ଖାଇଛନ୍ତି। ବାସ୍ ଆମର ସାଙ୍ଗସାଥି ଯେଉଁ ଗ୍ରୁପ୍ ଅଛୁ, ଯେତେବେଳେ ବସି କଥାବାର୍ତ୍ତା ହଉ, ଏଇ କଥା ସେଇ କଥା ଭିତରୁ ଯେଉଁ କଥା ବାହାରେ, ତାପରେ ଏକଲା ବସିକି ବି ଚିନ୍ତା କଲାବେଳେ ଯେଉଁ କଥା ସବୁ ମୁଣ୍ଡକୁ ଆସେ, ତାକୁ ବାସ୍ ନର୍ମାଲ ୱେରେ ପ୍ରେଜେଣ୍ଟ କରେ।
ଡର ଥାଏ ଭଲ ଲାଗିବ ନ ଲାଗିବ, ତା ଭିତରେ ଯେଉଁଟା ଦର୍ଶକକୁ ଭଲ ଲାଗେ, ତା ଭିତରେ ଲୋକ ଭଲ ନ ଲାଗିଲେ ବି କମେଣ୍ଟ କରନ୍ତି, ତାପରେ ଗୁରୁତ୍ୱ ଦିଆଯାଏ।
ତ ଏଇ ଯାତ୍ରା ଭିତରୁ ଆପଣ ଟାଇମ୍ କାଢ଼ି ବେଳେବେଳେ ଆପଣଙ୍କୁ ଆଲବମ୍ ଜଗତରେ ମଧ୍ୟ ଦେଖିବାକୁ ମିଳୁଛି, ବହୁତ ଭଲ ଭଲ ଗୀତ ମଧ୍ୟ ଆପଣ ନେଇ ଆସନ୍ତି। କ'ଣ କହିବେ ଆଲବମ୍ ବିଷୟରେ ଆପଣଙ୍କର?
ମ୍ୟୁଜିକ୍ ଭିଡ଼ିଓ ପାଇଁ ଡାକୁନଥିଲେ, ଏବେ ଏଇ ଲୋକ ଜାଣିବା ପରେ ଏବେକୁ ଡାକୁଛନ୍ତି। ଆଉ ମୁଁ ତ କଳାକାର, କଳାକାର ହେଇ ବଞ୍ଚିବା ପାଇଁ ଯେହେତୁ ଇଚ୍ଛା ଅଛି, ତେଣୁ ଆସେ ମ୍ୟୁଜିକ୍ ଭିଡ଼ିଓ ଡାକିଲେ କରିଦେଇକି ଯାଏ। ପ୍ରଫେସନାଲି ମ୍ୟୁଜିକ୍ ଭିଡ଼ିଓ ପାଇଁ ମୁଁ କରିପାରେନି, ଟାଇମ୍ ଦେଇପାରିବିନି, ରାତି ଅନିଦ୍ରା, ଡାକନ୍ତି ବି ନାହିଁ, କରିପାରିବିନି ନୁହଁ, ଡାକନ୍ତି ବି ନାହିଁ। ତେଣୁ ଯେତିକି ଡାକନ୍ତି, ବାପି ଭାଇ ବୋଲି ଜଣେ ଅଛନ୍ତି, ଡାକନ୍ତି, ଆସିକି କରିଦେଇକି ଯାଏ।
ତ ବହୁତ ଜଣ ଆପଣଙ୍କୁ ବ୍ୟାଡ୍ ବୟ ନାଁରେ ମଧ୍ୟ ଜାଣିଛନ୍ତି। ଆପଣଙ୍କ ଯେମିତି ସ୍କର୍ପିଓ ପଛରେ ମଧ୍ୟ ବ୍ୟାଡ୍ ବୟର ଗୋଟେ ଷ୍ଟିକର ଲାଗିଛି, ତ କ'ଣ କହିବେ ନିଜକୁ ଏମିତି ବ୍ୟାଡ୍ ବୟର ପରିଚୟ ଦେବା ମାନେ କ'ଣ ପାଇଁ ଆସିଲା?
ପରିଚୟ ନୁହଁ, ବାସ୍ ମୁଁ ସ୍କୁଲ ବେଳୁ ମୋ ସାଇକେଲରେ ବି ମୁଁ ବ୍ୟାଡ୍ ବୟ ନେଲ୍ ପଲିସରେ ଲେଖିଦିଏ ବ୍ୟାଡ୍ ବୟ, ରହିଆସିଛି, ତାପରେ ସେଇଥିପାଇଁ ରହିଯାଇଛି, ନହେଲେ ସେମିତି କିଛି ରିଜନ୍ ନାହିଁ, ସେମିତି କିଛି ଗୋଟେ ବଡ଼ ଇସ୍ୟୁ ନାହିଁ।
ସେଇ ବ୍ୟାଡ୍ ବୟ ଲେଖାର ଇମ୍ପାକ୍ଟ ପଡ଼ିଗଲା କି ଯୋଉଥିପାଇଁ ଆପଣ ନେଗେଟିଭ କ୍ୟାରେକ୍ଟରରେ ବାହାରୁଛନ୍ତି?
ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ତ ଆପଣଙ୍କ ଦେହ ସାରା ପ୍ରାୟ ଟାଟୁ ଦେଖାଯାଉଛି, ଜଗନ୍ନାଥ ବି ଅଛନ୍ତି ଆପଣଙ୍କ ଟାଟୁରେ। ଏତେ ଟାଟୁ କରିବାର ଆଇଡ଼ିଆ କୁଆଡ଼ୁ ଆସିଲା?
ମୋର ଗୋଟେ ସାଙ୍ଗ ଅଛି ଅନିଲ, ଏସବୁ ଆଇଡ଼ିଆ ତାର, କାମ ବି ସବୁ ତାର, ସିଏ ହିଁ ପ୍ରାୟ ଟାଇମ୍ ମୁଁ ଟାଟୁ କରେ।
ତ ଭାଇ, ଆପଣ ଫିଲ୍ମ ମଧ୍ୟ କରିଛନ୍ତି, ଯେମିତି ବହୁତ ସାରା ଫିଲ୍ମ କରିଛନ୍ତି। ଗୋଟେ ଫିଲ୍ମ ଯେମିତି ବାବୁସାନଙ୍କ ସହିତ ଆପଣ କରିଥିଲେ, ତ ସେଇ ଫିଲ୍ମ ବିଷୟରେ କ'ଣ କହିବେ? ଯେତେବେଳେ ଆପଣ ଫିଲ୍ମ କରୁଥିଲେ, ସେ ମାନେ ଆପଣଙ୍କୁ ଗୋଟେ ବଡି ଦେଖାଯାଉଥିଲା, ଗୋଟେ କୁସ୍ତି ଖେଳୁଥିଲେ ବାଲି ଉପରେ, ତ ବାବୁସାନଙ୍କ ସହିତ ଆପଣ ରୋଲ୍ କରିଥିଲେ, କ'ଣ କେମିତି କହିବେ ବାବୁସାନଙ୍କ ବିଷୟରେ କ'ଣ କହିବେ?
ବାବୁସାନ ତ ବହୁତ ଭଲ, ଓଡ଼ିଶାର ଜଣେ ବହୁତ ଆଗଧାଡ଼ିର ଭଲ କଳାକାର। ତାଙ୍କ ସାଙ୍ଗରେ କାମ କରି ତ ମୁଁ ନିଜକୁ ସୌଭାଗ୍ୟ ସେଟା ମୋର। ସେଥିରେ ଗୋଟେ ଛୋଟ କ୍ଲିପ୍ସ ଥିଲା, ଖାଲି ଦୌଡ଼ିକି ଆସିବା, ସେ ମୋତେ ବୁଲେଇକି ତଳେ ଫୋପାଡ଼ିବା, ସେତିକି କାମ ପାଇଁ ବି ମୁଁ ଖୁସିରେ କାମ କରିଛି। ମୋର ସେମିତି କିଛି ନୁହେଁ କି ଗୋଟେ ସର୍ଟ ପାଇଁ କାହିଁକି ଯିବି କ'ଣ କରିବି, ନା, ମୋତେ ବାସ୍ କାମ କରିବାର ଅଛି। ସେମାନେ ବହୁତ ବଡ଼ ବଡ଼ ଷ୍ଟାର, ତାଙ୍କ ସାଙ୍ଗରେ ମିଶିବା, ତାଙ୍କ ଦୈନନ୍ଦିନ ଜୀବନ ସହିତ ନିଜକୁ ମିଶେଇବା, ତାଙ୍କ ସାଙ୍ଗରେ କଥା ହେବା, ଏଇଟା ନିହାତି ଗୋଟେ ଭାଗ୍ୟର କଥା। ସେତିକି ସୁଯୋଗ ମିଳିଛି, ସେଇଟା ବହୁତ ବଡ଼ କଥା।
ତ ଭାଇ, ଆପଣଙ୍କୁ ମଧ୍ୟ ବହୁତ ଆପଣଙ୍କର ଯେଉଁମାନେ ଭଲ ପାଉଛନ୍ତି ଆପଣଙ୍କୁ, ସେମାନେ ମଧ୍ୟ ଚାହୁଁଛନ୍ତି ପୀୟୂଷ ଭାଇ କୋଉଠି ନା କୋଉଠି ଗୋଟେ ମୁଭିରେ ହିରୋ କ୍ୟାରେକ୍ଟରରେ ଆସନ୍ତୁ, ଆମେ ତାଙ୍କୁ ଦେଖିବୁ, ତାଙ୍କ ଆକ୍ସନ୍ ଦେଖିବୁ। ତ ବହୁତ ଲୋକ ଚାହୁଁଛନ୍ତି। ତ ଆପଣଙ୍କୁ କେବେ ଯଦି ସୁଯୋଗ ମିଳିବ ଗୋଟେ ହିରୋ ହେବା ପାଇଁ, ଗୋଟେ ମୁଭିରେ ଗୋଟେ ହିରୋ କ୍ୟାରେକ୍ଟର ଆସିବା ପାଇଁ, ତ ଆପଣ ଆସିବେ ନା ନାହିଁ?
ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିର ପରିସ୍ଥିତି ଯାହା ଆପଣ ତ ମାନେ ଦେଖୁଥିବେ, ସିନେମାକୁ ନେଇ କେମିତି ଟଣାଉଟରା ଚାଲିଛି, ଯେଉଁଠି ଏତେ ବଡ଼ ବଡ଼ ଭାଇମାନେ, ଏତେ ବଡ଼ ବଡ଼ ସୁପରଷ୍ଟାର ମାନେ ଅଛନ୍ତି, ତାଙ୍କୁ ନେଇକି ପ୍ରଡ୍ୟୁସର ମାନେ ସିନେମା କରିକି ଆମ ଓଡ଼ିଆ ଲୋକ ଦେଖୁନାହାନ୍ତି। ଆମ ଓଡ଼ିଆ ସିନେମାର ପରିସ୍ଥିତି ଯାହା, ଆଉ ସେଠି ମୋତେ ନେଇକି ଏତେ ଟଙ୍କା କାହିଁକି କିଏ ଖର୍ଚ୍ଚ କରିବେ, କାହିଁକି କିଏ ରିସ୍କ ନେବେ?
ଆପଣ କୌଣସି ହିରୋଠୁ କମ୍ କି? ଆପଣଙ୍କର ବି ତ ଫ୍ୟାନ୍ ଫଲୋଇଂ ବହୁତ ଅଛନ୍ତି।
ଫ୍ୟାନ୍ସ ଅଲଗା, ଲୋକ ଭଲ ପାଇବା ଅଲଗା। ମୋ ପଛରେ ଗୋଟେ ମାଲିକ ଭରସା କରି ପଇସା ଲଗେଇବା ଏବଂ ସେ ପଇସା ସେ ରିଟର୍ନ ପାଇବା, ସେଇଟା ହେଉଛି ଡିଫରେଣ୍ଟ ଫ୍ୟାକ୍ଟର। ଅନୁଭବ ଭାଇ, ଅରିନ୍ଦମ ଭାଇ, ତାଙ୍କଠୁ ମୋ ଫ୍ୟାନ୍ ଫଲୋଇଂ ବେଶୀ ନୁହଁ, ବହୁତ ବେଶୀ। ବାବୁସାନ ଦେଖନ୍ତୁ, ସମ୍ବିତ, ଆମ ଦୀପକ ଭାଇ, କେତେ ବଡ଼ ବଡ଼ ହିରୋ ଅଛନ୍ତି, ତାଙ୍କୁ ଛାଡ଼ି ମୋ ପଛରେ କାହିଁକି ପଇସା ଲଗେଇବେ? ପଇସା ବୁଡ଼ିଗଲେ ତାଙ୍କ ପଇସାର ମୂଲ୍ୟ କିଏ ଦେବ? ଟଙ୍କାଟାର ବି ମୂଲ୍ୟ ଅଛି।
ଭାଇ, ଦେଖାଯାଇଥିଲା ଏଇ ରିସେଣ୍ଟଲି ଯେଉଁ ଆପଣ ଯାତ୍ରାରେ ପଡ଼ିଯାଇଥିଲେ ଷ୍ଟେଜ୍ ଉପରେ, ଆପଣ ଯେଉଁ ବେଡ୍ ରେଷ୍ଟ ନେଇଥିଲେ, ମେଡ଼ିକାଲରେ ଥିଲେ, ତ ରାନୀ ଦିଦି ଆପଣଙ୍କ ପାଖକୁ ଯାଇଥିଲେ। ତ ରାନୀ ଦିଦିଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ବୋଲି ଆମେ ବି ଜାଣିଛୁ। ତ ରାନୀ ଦିଦି ଆକ୍ଚୁଆଲି ଯେମିତି ଆମ ସୋସିଆଲ ମିଡ଼ିଆରେ ବେଳେବେଳେ ଆସିକି ଆଡ଼ୁ ସାଡ଼ୁ କହିଦିଅନ୍ତି, ତ ଆକ୍ଚୁଆଲି ରାନୀ ଦିଦି ବାସ୍ତବରେ କେମିତିକା ମଣିଷ, କ'ଣ କହିବେ?
ବହୁତ ଭଲ ମଣିଷ, ବହୁତ ସୁନ୍ଦର ମଣିଷ। ଆଉ ତ କିଛି ଗାଳିମନ୍ଦ ବି କରୁନାହାନ୍ତି, ସେ ନିଜକୁ ପରିବର୍ତ୍ତନ କରିସାରିଲେଣି। ବହୁତ ଭଲ ମଣିଷ ଏବଂ ମୋର ବହୁତ ଭଲ ସାଙ୍ଗ ଗୋଟେ।
ତ ଏବେ ରିସେଣ୍ଟଲି ରାନୀ ଦିଦିଙ୍କର ବ୍ରେକଅପ୍ ହେଇଯାଇଛି, ତାଙ୍କ ବୟଫ୍ରେଣ୍ଡ ଯେଉଁ ଛାଡ଼ିକି ପଳେଇଛି, ସେ ବିଷୟରେ ଆପଣଙ୍କ ପାଖରେ କିଛି?
ନିହାତି ନିହାତି, ସେ ବିଷୟରେ ମୁଁ ତା ସାଙ୍ଗରେ ଫୋନରେ କଥା ହେଇଛି, ଆମେ ଆଲୋଚନା ମଧ୍ୟ କରିଛୁ। ବାସ୍ ଆଲୋଚନା ଆମ ଭିତରେ ଅଛି, ତାକୁ ଆଉ ସୋସିଆଲ ମିଡ଼ିଆକୁ ଆଣିବାଟା ଭଲ।
ତ ଭାଇ, ବହୁତ ଜଣ ଯେଉଁମାନେ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ତ ସେ କ୍ଷିତୀଶ ଭାଇଙ୍କୁ ଆପଣଙ୍କ ନିଜ ଭାଇ ବୋଲି ଭାବୁଛନ୍ତି। ତ ବାସ୍ତବରେ ସିଏ କ'ଣ ଆପଣଙ୍କ ନିଜ ଭାଇ? ଯେଉଁମାନେ ଜାଣିନଥିବେ ତାଙ୍କୁ ଟିକେ ଜାଣିବା ପାଇଁ ଚାହିଁବେ।
କ୍ଷିତୀଶ ପ୍ରଥମେ ଗୋଟେ ଭଲ ପିଲା, ଭଲ ମଣିଷଟିଏ ଏବଂ ଗୋଟେ ଗୋଟେ ମଣିଷ ପାଖରେ ଥାଆନ୍ତି ଯେଉଁମାନେ ପାଖରେ ଥିଲେ ଆପଣଙ୍କୁ ଡର ଲାଗେନି, ଆପଣ ନିଜକୁ ନିର୍ଭୟ ଫିଲ୍ କରନ୍ତି।
ସେମାନେ କିନ୍ତୁ ଆପଣଙ୍କ ରକ୍ତର ନୁହଁ, କିନ୍ତୁ ଆପଣଙ୍କର ଭାଇଠୁ ବଳି। ସିଏ ହେଉଛି କ୍ଷିତୀଶ।
ତ କେମିତି କ'ଣ ଆପଣଙ୍କର ଦେଖା ଚିହ୍ନା ପରିଚୟ କେମିତି କ'ଣ ହେଇଥିଲା?
କ୍ଷିତୀଶର ଘର ହେଉଛି କେଉଁଝର। ଯାତ୍ରାକୁ ଆସିବା ପାଇଁ ତାର ବହୁତ ଆଗ୍ରହ ଥାଏ। କାହ୍ନା ଭାଇକୁ ଦେଖିକି ସେ ପ୍ରଥମେ ଯାତ୍ରାକୁ ଆସିବା ପାଇଁ ଇଚ୍ଛା କରିଥିଲା, ତାପରେ ମୁଁ ମୋତେ ଦେଖିଲା ଏବଂ ଧୀରେ ତାର ଯେଉଁ ସ୍ପୃହା ତାକୁ ଆଜି ଆଣି ଏଠି ପହଞ୍ଚେଇଛି। ତା ବହୁତ ଦିନର ବ୍ୟବଧାନ ପରେ ମୁଁ ମିଶିଛି ସେ ଛୁଆ ସାଙ୍ଗରେ, ଆଗରୁ ମିଶିଥିଲି, ନନା ନନା ଭାଇ ଭାଇ ଡାକିକି ମୁଁ ଆମ ସାଙ୍ଗରେ ମିଶେ। ବହୁତ ଭଲ ପିଲା, ସେଥିପାଇଁ ବହୁତ ଭଲ ବି ଲାଗେ। ତାପରେ ଗୋଟେ ପାର୍ଟିରେ ରହିଲା ପରେ ଭଲ ପାଇବାଟା ଏତେ ବଢ଼ିଯାଇଛି, ଯେଉଁ କହିଲି ନା, ଗୋଟେ ମଣିଷ ପାଖରେ ଥିଲେ ଭୟ ଲାଗେନି, ନିଜକୁ ପ୍ରାଉଡ଼ ଫିଲ୍ ହୁଏ ଯେ ମୋ ପାଖରେ ଗୋଟେ ସିଂହର ବଳ ଅଛି। ସେ ହେଉଛି କ୍ଷିତୀଶ।
ତ କୋଉଠି ନା କୋଉଠି କ୍ଷିତୀଶ ଭାଇ ଦେଖିବାକୁ ପାଖାପାଖି ପୁରା ଆପଣଙ୍କ ଭଳିଆ ଦେଖାଯାଆନ୍ତି,
ମୋ ଭଳି ଦେଖିବା ପାଇଁ, ଡିଟୋ ମୋ ଭଳି।
ଯୋଉଥିପାଇଁ ଲୋକମାନେ କନଫ୍ୟୁଜ ପଡ଼ିଯାଆନ୍ତି ଯେ ଆକ୍ଚୁଆଲି ଦି ଭାଇ ବୋଧେ।
ଆଜ୍ଞା, ଦି ଭାଇ ଆମେ। ଆମର ଗୋଟିଏ ରକ୍ତର ନହେଲେ ବି କିନ୍ତୁ ସମ୍ପର୍କର ଡୋରିଟା ଏତେ ମଜବୁତ ଭାବରେ ବାନ୍ଧି ହେଇଛି, ନିଜ ଭାଇଠୁ ବି ବଳିକି ସେ।
ତ ଭାଇ, ଆପଣ ଦିନ ରାତି ମାନେ ଯାତ୍ରାର ଆକ୍ଟିଂ ପ୍ରାକ୍ଟିସ୍ ହଉ, ମାନେ ବହୁତ ବହୁତ ଜାଗାରେ ମାନେ ପଡ଼ୁଛି ଆପଣଙ୍କ ଯାତ୍ରା ପାର୍ଟି, ଆପଣ ବହୁତ ଏଇ ଯେଉଁ ଟ୍ରାଭେଲିଂ ଭିତରେ ଫ୍ୟାମିଲିକୁ କେମିତି କ'ଣ ଟାଇମ୍ ଦିଅନ୍ତି?
ଫ୍ୟାମିଲିକି ଯଦି ଟାଇମ୍ ସବୁ ଦେବା, ତାହେଲେ ନିଜ କର୍ମଠୁ ଓହ୍ଲେଇ ଯିବାକୁ ପଡ଼ିବ। କର୍ମ କଲେ ହିଁ ଘର ଚାଲିବ, ଘର ଚାଲିଲେ ହିଁ ଫ୍ୟାମିଲି ଠିକ୍ଠାକ୍ ଚାଲିବ। ତେଣୁ କର୍ମକୁ ଗୁରୁତ୍ୱ ଦେଇକି ତା ଭିତରେ ଯେତିକି ସମୟ ବାହାରିବ ତାକୁ ଫ୍ୟାମିଲିକି ଦେବାକୁ ପଡ଼ିବ ଏବଂ ଫ୍ୟାମିଲିକି ମଧ୍ୟ ସେଥିପାଇଁ ନିଜକୁ ମେଣ୍ଟାଲି ପ୍ରିପେୟାର ହେବା ପାଇଁ ପଡ଼ିବ ଯେ ଇଏ କ'ଣ, ଇଏ କାହିଁକି, ଇଏ ତ ଦର୍ଶକଙ୍କ ପାଇଁ ଖଟିବେ, ଖଟିଲେ ତ ପଇସା ଆସିବ, ଘର ଚାଲିବ। ସେଥିପାଇଁ ମୋତେ ବି ମେଣ୍ଟାଲି ପ୍ରିପେୟାର ହେବା ଦରକାର ଯେ ବାକି ସମୟ ଘରକୁ ଦେବାର ଅଛି। ଘର ଲୋକ ବି ମେଣ୍ଟାଲି ସେଥିପାଇଁ ଅଲରେଡ଼ି ପ୍ରିପେୟାର ଯେ ଠିକ୍ ଅଛି, ଦର୍ଶକଙ୍କ ସମୟ ଦର୍ଶକଙ୍କର, ଘର ସମୟ ଘର।
ତ ଭାଇ, ଆପଣ ତୁଳସୀ ଗଣନାଟ୍ୟ ଛାଡ଼ିବେ, ତ ଆପଣ ଛାଡ଼ିଲା ପରେ ଆପଣଙ୍କୁ ଲାଗୁଛି ଆପଣଙ୍କ ଜାଗା କିଏ ପୂରଣ କରିପାରିବ ତୁଳସୀ ଗଣନାଟ୍ୟରେ?
ତୁଳସୀ ଗଣନାଟ୍ୟ କ'ଣ ଏଇ 2 ବର୍ଷ ପାର୍ଟି, 50-55 ବର୍ଷର ପାର୍ଟି। ସିଏ କ'ଣ ଆଜି ଯାଏ ଅପେକ୍ଷା କରିକି ଥିଲେ କି ରାମଚନ୍ଦ୍ର ଆସିବେ, ପାଷାଣୀ ଅହଲ୍ୟା ହେବେ? ସେମିତି ତ ନୁହଁ ନା। ତୁଳସୀ ହେଉଛନ୍ତି ମା। ଏମିତି ଅନେକ କଳାକାର ସେ ସୃଷ୍ଟି କରିକି ବଜାରରେ ଛାଡ଼ିଛନ୍ତି। ଆଜି ଯେଉଁମାନେ ବଜାରରେ ଆଗଧାଡ଼ିର କଳାକାର ଅଛନ୍ତି, 100 ଜଣରୁ 85 ଜଣ ପାଖାପାଖି ତୁଳସୀ ମାଙ୍କ କୃପା ନେଇକି ଆଜି ଆଗଧାଡ଼ିରେ କଳାକାର ଅଛନ୍ତି। ଯେଉଁମାନଙ୍କୁ ଆପଣ ଆଖି ବୁଲେଇ ଦେବେ, ସମସ୍ତେ ତୁଳସୀରୁ ହିଁ ସୃଷ୍ଟି। ତା ଭିତରୁ ମୁଁ ଗୋଟେ ଅଂଶ। ପୁଅଟା ଅଲଗା ହେଇଗଲେ ମାଆକୁ କେବେ ଫରକ ପଡ଼ିବନି। ମା ସବୁବେଳେ ମା, ଯାହା କ୍ଷତି ହେବ ପୁଅର। ବାସ୍, ମା ଯଦି ପୁଅର ଭଲ ହୁଏ, ମା ଗର୍ବ କରିପାରେ ଯେ ମୋ ପୁଅ ଭଲରେ ଅଛି, ମୋ ପୁଅ ଆଗକୁ ଯାଇଛି। ଯଦି ଖରାପ ହେଇଯାଏ ମାଆକୁ କଷ୍ଟ ବି ହେବ, କିନ୍ତୁ ମା ସବୁବେଳେ ମା, ମା ତା ଜାଗାରେ କେବେ ହଲିବନି।
ତ ଭାଇ, ଏବେ ଟିକେ ଆପଣଙ୍କ ପିଲାବେଳ ଆଡ଼କୁ ପଳେଇବା। ତ ଏବେ ତ ଆପଣ ଯାତ୍ରା ଜଗତର କିଙ୍ଗ କହିଲେ ଚଳିବନି, ତ ପିଲାବେଳେ ଆପଣ କ'ଣ କେମିତି ଥିଲେ, କେତେ ଦୁଷ୍ଟାମି କରିଥିଲେ? ବ୍ୟାଡ୍ ବୟ ଯେମିତି ନାଁ ଅଛି, ତ ପିଲାବେଳେ ସେମିତି ବହୁତ ଦୁଷ୍ଟ ବି ଥିବେ।
ଶୁଣିଲେ ମାରିବେ ମୋତେ।
ଟିକେ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ବହୁତ ବହୁତ ପ୍ରକାର ଦୁଷ୍ଟାମି ଅଛି, ସିଆଡ଼େ ଯିବା ପାଇଁ ଚାହୁଁନି।
କ'ଣ ସବୁ
ଏତେ ମିଠା ମିଠା କଥା ଭିତରେ ବିଷ ଭରିବା ପାଇଁ ଚାହୁଁନି। ତେଣୁ ଦୁଷ୍ଟାମି ସେ ଟାଇମ୍ ଥାଏ, ସମୟକ୍ରମେ ମଣିଷ ନିଜକୁ ପରିବର୍ତ୍ତନ କରିବା ଦରକାର, ପରିବର୍ତ୍ତନ ସ୍ରୋତରେ ନିଜକୁ ସାମିଲ କରିବା ଦରକାର। ବିଗତ ଦିନରେ ଯେଉଁମାନଙ୍କୁ କଷ୍ଟ ହେଇଛି ବୋଲି ଅନୁଭବ କରେ, ନିଜେ ମୁଁ ଅନୁଭବ କରିପାରୁଛି, ତାଙ୍କୁ କେମିତି କ୍ଷମା ମାଗି ତାଙ୍କଠୁ ଭଲ ରହିବା ଦରକାର, ତାଙ୍କ ପାଇଁ ପ୍ରାର୍ଥନା କରିବା ଦରକାର, ବାସ୍ ସେତିକି।
ଗୋଟେ ଛୋଟ ଭିଡ଼ିଓ ଆପଣଙ୍କର ଦେଖିଥିଲି, କେଉଁ ଚ୍ୟାନେଲ୍ ଗୋଟେ ଦେଖିଥିଲି ମନେ ନାହିଁ, ତ ସେଥିରେ ଆପଣ କହୁଥିଲେ ପିଲାବେଳେ ଦୁଷ୍ଟାମି ଏତେ କରିଥିଲେ ଆପଣ ଏମିତି ଜେଲ୍ ବି ଯାଇଛନ୍ତି। ତ ସେ ଯେଉଁ ଦୁଷ୍ଟାମିଟା କ'ଣ ଥିଲା ଯେଉଁଥିପାଇଁ ଜେଲ୍ ଯିବାକୁ ପଡ଼ିଲା?
କିଛି ନାହିଁ, ଝଗଡ଼ା ଝାଟି ବାଡ଼ା ପିଟା, ଆଉ କ'ଣ ମର୍ଡ଼ର କରିବୁ ନା ରେପ୍ କରିବୁ, ସେମିତି ତ କିଛି ନାହିଁ। ଏଇ ଝଗଡ଼ା ଝାଟି ବାଡ଼ା ପିଟା।
ତ ମାନେ ମୁଣ୍ଡ ଫୁଣ୍ଡ ଫଟେଇ ଦେଇଥିଲେ କାହାକୁ ମାରିକି?
ହଁ, ହେଇଥିଲା ହେଇଥିଲା, ଆଉ ମନେ ନାହିଁ।
ତ ଏବେ ଯଦି ଦେଖିବା, ଯେଉଁମାନେ ଟିକେ ଯାତ୍ରା ଜଗତରେ ହଉ କିମ୍ବା ଅଭିନୟ ଜଗତରେ ହଉ, ଯେଉଁମାନେ ଫେମସ୍ ହେଇଯାଉଛନ୍ତି, ଯେଉଁମାନଙ୍କର ଫ୍ୟାନ୍ ଫଲୋଇଂ ଅଧିକ ହେଇଯାଉଛି, ତ ସେମାନେ ଗୋଟେ ଦେଖୁଛନ୍ତି ରାଜନୀତିରେ ପଶିଯିବା, ସେମାନେ ଗୋଟେ ମାନେ ଭାବୁଛନ୍ତି ତାଙ୍କ ପାଇଁ ସୁଇଟେବଲ୍, କାରଣ ଆଗକୁ ରାଜନୀତିରେ ବହୁତ ପଇସା, ରାଜନୀତିରେ ବହୁତ ପାୱାର। ତ ସେ ପୀୟୂଷ ଭାଇ କେବେ ଏମିତି ରାଜନୀତିରେ ପାଦ ଥାପିବାର ପ୍ଲାନିଂ ଅଛି କି?
ନାହିଁ, ରାଜନୀତି କରିବାର କୌଣସି ସୁଯୋଗ ହିଁ ନାହିଁ। କାହିଁକି ନାହିଁ ନା, ମୁଁ କଳାକାର ହିଁ ବଞ୍ଚିବା ପାଇଁ ଚାହେଁ। କଳାକୁ ନେଇ ଆଉ ବେପାର କରିବା ପାଇଁ ଇଚ୍ଛା ନାହିଁ। ତା ମାନେ ନୁହେଁ ଯେ ମୁଁ ଯାତ୍ରା କରୁଛି ପଇସା ନେଉନି, ମୋ କର୍ମ ପାଇଁ ପଇସା ନେଉଛି। ଆଜି ଯେଉଁମାନେ ମୋତେ ଡାକିବେ ଯେ ଆମ ଦଳକୁ ଆସନ୍ତୁ, ମୁଁ ଗୋଟେ ଭଲ ରାଜନେତା ବୋଲି ଡାକିବେନି, ମୁଁ ଗୋଟେ ଅଭିନେତା ବୋଲି ଡାକିବେ। ତେଣୁ ଅଭିନେତାକୁ ନେଇକି ସେଠି ନିଲାମ କରିଦେବାଟା ମୁଁ ଉଚିତ ମନେ କରେନି। ଆଉ ଆପଣ ରାଜନୀତିରେ ଯୋଗ ଦେଲେ ଆପଣଙ୍କ ମୁହଁରେ ଗୋଟିଏ କଥା ରହିବ, ମୁଁ ଲୋକଙ୍କର ସେବା ପାଇଁ ରାଜନୀତିକି ଆସିଲି। ସେବା କରିବା ପାଇଁ ଯେ ରାଜନୀତିରେ ଯୋଗ ଦେବା ଦରକାର, ସେଇଟା ମୁଁ ବିଶ୍ୱାସ କରେନି। ଯାହାର ସେବା ମନୋବୃତ୍ତି ଅଛି, ଆପଣ କୁକୁରଟିକୁ ବିସ୍କୁଟ ଦେଲେ ବି ସେଇଟା ସେବା, ଆପଣ କାହାକୁ ଲକ୍ଷେ ଟଙ୍କା ଦେଲେ ବି ସେଇଟା ବି ସେବା। ତେଣୁ ସେବା ମନୋବୃତ୍ତି ରହିବା ଦରକାର। ପ୍ରତ୍ୟେକ ଜୀବଜନ୍ତୁ, ପ୍ରତ୍ୟେକଟି ମଣିଷଙ୍କୁ ସେବା କରିବା ଦରକାର। ଆଉ ନିଜେ ଭଲରେ ବଞ୍ଚି ସେବା ନାଁ ନେଇ ରାଜନୀତି କରିବା ଭଲ ଲାଗେ।
ତ ଭାଇ, ଆପଣ ଦିନ ଦିନ ବାହାରେ ରୁହନ୍ତି, ଯେଉଁ ଯାତ୍ରା ପାର୍ଟି ଯୁଆଡ଼େ ପଡ଼େ ଆପଣ ସିଆଡ଼େ ଯାଆନ୍ତି, ତ ଭାଉଜ କେତେବେଳେ ରାଗି ଯାଆନ୍ତିନି? ଆପଣ ଯେତେବେଳେ ଲମ୍ବା ସମୟ ପର୍ଯ୍ୟନ୍ତ ଘରକୁ ଫେରନ୍ତିନି, ତ ଭାଉଜ କେତେବେଳେ ରାଗନ୍ତିନି?
ଘର କରିଥିଲେ କଳି ଝଗଡ଼ା କାହାର ନାହିଁ, ମନାନ୍ତର ମତାନ୍ତର ବି ହୁଏ, ବୁଝାମଣା ବି ହୁଏ, ସବୁ ଜିନିଷ ଚାଲେ। ଗୋଟେ ମୁଁ ପୀୟୂସ୍ ତ୍ରିପାଠୀ ବୋଲି ମୋ ପରିବାରରେ ଜିନିଷଟା ହେବନି ସେମିତି ନୁହଁ। ମୁଁ ବି ଆଜ୍ ୟୁଜୁଆଲ୍ ମଣିଷ, ମୋ ଘରେ ବି କଳି ଝଗଡ଼ା ଅଛି। ମୋ ବାପା ବି ଆଜି ବି ମୋତେ ହାତ ଉଠେଇ ବାଡ଼ାନ୍ତି, ମୁଁ ମାଡ଼ ଖାଏ, ସେମିତି କିଛି ନାହିଁ। ଗୋଟେ ପରିବାରରେ ଯାହା ଘଟଣା ଘଟେ ମୁଁ ତଳେ ବସି ଖାଏ, ଏମିତି ନୁହଁ କି ଏମାନେ କ'ଣ ଖାଉଥିବେ, ସେମିତି କିଛି ନାହିଁ। ନର୍ମାଲ ଜିନିଷ, ସମସ୍ତଙ୍କ ଘରେ ଯାହା ହୁଏ ଆମ ଘରେ ସେୟା।
ତ ଆପଣ ହଜବେଣ୍ଡ ୱାଇଫ୍ ଭିତରେ ଯଦି କେତେବେଳେ ବି ଝଗଡ଼ା ହୁଏ, ତ ରାଗିଯାଏ ଅଧିକ କିଏ ରାଗିଯାଏ?
ମୁଁ ରାଗିଯାଏ।
ତାପରେ କେମିତି କ'ଣ ଭାଉଜ ମନାନ୍ତି?
ଯଦି ରାଗିବାର ଶକ୍ତି ଅଛି ତ କ୍ଷମା କରିବାର ବି ଶକ୍ତି ରଖିବା ଦରକାର। ଆଉ ସବୁବେଳେ ଯେ ସିଧା ହେଇକି ରହିଲେ ହେବନି। ସମୟ ଥିଲା ରାଗିଗଲ, ରାଗିଯିବା ପରେ ପୁଣି ମୁଣ୍ଡ ତଳକୁ କରିଦେବା ଦରକାର, ସେମିତିରେ ଚାଲେ।
ତ ଭାଇ, ଯେମିତି ଆମେ ଜାଣିବାକୁ ପାଇଲୁ ଯେ ଆପଣଙ୍କର ଆଉ ଗୋଟେ ଯାତ୍ରା ଆସୁଛି ଯାହାର ନାଁ ରହିଛି, ଟାଇଟେଲ ରହିଛି ହାଇଦର। ତ ହାଇଦର ଗୋଟେ ମାନେ କଳୁଷିତ ନାଁ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯଦି ନା ଆପଣ ଜାଣିଥିବେ ହାଇଦର ନାଁଟି କୋଉ ଭଳିଆ କ୍ରିମିନାଲଙ୍କ ସହିତ ଜଡ଼ିତ ଅଛି। ତ ଏଇଭଳି ଟାଇଟେଲକୁ ନେଇକି ଆପଣ ଗୋଟେ ଯାତ୍ରା କରୁଛନ୍ତି କ'ଣ ପାଇଁ? କ'ଣ ସୋସାଇଟିକୁ କ'ଣ ମେସେଜ ଦେବ ଏଇ ଯେଉଁ ହାଇଦର?
ଆପଣ କହିଲେ ଯେ ସେ ନାଁଟିରେ କ୍ରିମିନାଲ ନାଁ ଯୋଡ଼ା ହେଇଛି, ମୁଁ ସେସବୁରେ ବିଲିଭ୍ କରେନି। କାହିଁକି ନା ସେଇ ନାଁ ଧରି ମଣିଷ ସେ ଜଣେ ନୁହନ୍ତି, ଅନେକ ଲୋକ ଅଛନ୍ତି। ଆଉ ସମାଜକୁ ସୋସିଆଲ ମେସେଜ କି ଖରାପ ମେସେଜ ଯିବାର କୌଣସି ଚାନ୍ସ ହିଁ ନାହିଁ। ହାଇଦର ନୁହଁ, ଅପେରା ସୂର୍ଯ୍ୟ ମନ୍ଦିରରେ 2024-25 ବର୍ଷ ପାଇଁ 4 ଖଣ୍ଡ ନାଟକ ତିଆରି ହେଇଛି। ତତେ ଲାଗିଯାଉ ମୋ ଆୟୁଷ, ନିହାର ସାର୍ ବଳିଆ ସାର୍ଙ୍କର, ଆଉ ଆମର ତାପରେ ଗୋଟେ ନାଟକ ହେଇଛି ନପାହୁ ରାତି ନମରୁପତି, ସନ୍ତୋଷ ସାର୍ଙ୍କର, ଆଉ ଅରୁଣ ସାର୍ ତାପସ ସାର୍ଙ୍କର ଗୋଟେ ନାଟକ ହେଇଛି କଟି କଟି ଡବଲ କଟି, ଏବଂ ଚତୁର୍ଥ ନାଟକ ହେଉଛି ହାଇଦର, ଦୀପକ ସାର୍ ଆଉ ଗୁରୁ ସାର୍ଙ୍କର।
ତ ଏଇ ହାଇଦରଟା କେବେ ଆସିବ, କେବେ ଦର୍ଶକମାନେ ଦେଖିବା ପାଇଁ ଚାହିଁବେ ଷ୍ଟେଜ ଉପରେ?
ଆମର ସିଜନ୍ ହେଉଛି ରଜରେ ଏଣ୍ଡ ହୁଏ। ରଜରେ ମୁଁ ରଜ ଯାଏ ଏବେ ତୁଳସୀରେ ଅଛି, ରଜ ପରେ ମୁଁ ଯିବି ସୂର୍ଯ୍ୟ ମନ୍ଦିରକୁ, ସେଠି ରିହର୍ସାଲ୍ ହେବ। ସେଠି ରିହର୍ସାଲ୍ ମାସେ ଦେଢ଼ ମାସ ହେବା ପରେ ପାର୍ଟି ବାହାରିବ। ଦର୍ଶକଙ୍କ ଆଗକୁ ନାଟକ ଆସିଲା ବେଳକୁ ଅଗଷ୍ଟ ଫାର୍ଷ୍ଟ ୱିକ୍ ହେଇଯିବ।
ଦୀର୍ଘ ବର୍ଷର ଯାତ୍ରା ଜର୍ଣ୍ଣି ଭିତରେ ଭାଇ ଆପଣଙ୍କର ମାନେ କିଏ କାହାକୁ ଆପଣଙ୍କ ମାନେ ମୋଟିଭେସନ୍ ଭାବନ୍ତି, ଯେଉଁଠି ଆପଣ ଇନ୍ସପିରେସନ୍ ହୁଅନ୍ତି ଆଉ କିଛି ଭଲ କାମ କରିବା ପାଇଁ ଆପଣଙ୍କୁ ମୋଟିଭେସନ୍ ମିଳେ?
ଯାତ୍ରା ଜଗତରେ ମୋ ପଥ ପ୍ରଦର୍ଶକ ହେଉଛନ୍ତି ମୋ ବାବା ଦୈତାରୀ ପଣ୍ଡା, ଯିଏକି ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ଗାଇଡ଼ କରନ୍ତି। କିନ୍ତୁ ପ୍ରତ୍ୟେକଟି କଳାକାର ସମସ୍ତଙ୍କ ଠାରୁ କିଛି କିଛି ଶିଖିବାର ଅଛି ଏବଂ ସମସ୍ତଙ୍କ ଠାରୁ ମୁଁ ଶିଖେ।
ତ ଦୈତାରୀ ପଣ୍ଡାଙ୍କର ଏମିତି କ'ଣ ଭଲ ଗୁଣ ଯେଉଁଟା ଆପଣଙ୍କୁ ଭଲ ଲାଗେ, ଆପଣ ଆପଣଙ୍କ ଲାଇଫରେ ଇମ୍ପ୍ଲିମେଣ୍ଟ କରନ୍ତି?
ସହନଶୀଳତା, ବହୁତ ସହିଷ୍ଣୁ ସେ, ଏତେ ଶୀଘ୍ର କୌଣସି କ୍ରୋଧ ଆଣନ୍ତିନି ମନକୁ, ଶାନ୍ତ ସରଳ ସ୍ୱଭାବର ମଣିଷ, ସେଥିପାଇଁ ସେଇ କଥାଟି ମୋତେ ବହୁତ ଭଲ ଲାଗେ।
ତ ଆପଣଙ୍କ ଆକ୍ଟିଂକୁ ଯଦି ଆମେ ଦେଖିବା, ତ ଆଜି ପର୍ଯ୍ୟନ୍ତ ଧର 100%ରୁ ଆପଣ କେତେ ପରସେଣ୍ଟ ପର୍ଯ୍ୟନ୍ତ ଆଚିଭ୍ କରିପାରିଛନ୍ତି ଆକ୍ଟିଂରେ? ଆହୁରି କେତେ ବାଟ ଆପଣଙ୍କୁ ଯିବାର ଅଛି?
1%।
ମାନେ ଆହୁରି 99% ଆପଣଙ୍କର ବାକି ଅଛି।
ଆହୁରି 99% ବାକି ଅଛି।
ତ ବୟସ ତ ସରି ସରି ଯାଉଛି, ଯେମିତି କଳି ଯୁଗରେ ବୟସ 60 ହେଇଯାଇଛି, ତ ଆପଣଙ୍କୁ ଲାଗୁଛି ଆଉ କମ୍ ବୟସ ଭିତରେ ଆଉ 99% ଆପଣ ଫୁଲଫିଲ୍ କରିପାରିବେ?
ଚେଷ୍ଟା କରିବି, ଯଦି ଭଗବାନ ଚାହାନ୍ତି ହବ, ଯଦି ନହବ ଏଇ ଷ୍ଟ୍ରଗଲ୍ ଚାଲିଥିବା ଆଖି ବୁଜିଦେବି।
ତ ଆଉ ଗୋଟେ କଥା ଦେଖିବା, ଯେଉଁମାନେ ଟିକେ ଫେମସ୍ ହେଇଯାଆନ୍ତି, ସେ ଯାତ୍ରାରେ ହଉ ଆମର ଇନଷ୍ଟାଗ୍ରାମରେ ହଉ, ତ ସେମାନେ ବ୍ଲଗିଂ ମଧ୍ୟ କରନ୍ତି, ବହୁତ ସାରା ସେମିତି ଯୋଡ଼ି ଅଛି, ଏକ୍ଜାମ୍ପଲ୍ ତ କାହାର ଦେଇ ହେବନି। ତ ଆପଣଙ୍କୁ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଏତେ ଫ୍ୟାନ୍ ଫଲୋଅର୍ସ ଥିବା ସତ୍ତ୍ୱେ ମଧ୍ୟ, ଏତେ ଲୋକ ପରିଚିତ ଥିବା ସତ୍ତ୍ୱେ ମଧ୍ୟ କ'ଣ ପାଇଁ ଆପଣ ବ୍ଲଗିଂ କରୁନାହାନ୍ତି?
ସେସବୁ ଗୋଟେ ଗୋଟେ ନିଶା, ବ୍ଲଗ୍ କରିବା ଏଗୁଡ଼ା ସବୁ ଗୋଟେ ନିଶା, ଏବଂ ନିଶାରୁ ଧୀରେ ଧୀରେ ପେସା ପାଲଟିଯାଏ ଏବଂ ତାପରେ ମଣିଷ ଆଡ଼ିକ୍ଟେଡ଼ ହେଇଯାଏ। ତ ମୁଁ ସେତିକି ସମୟ ଦେଇପାରିବି ବୋଲି ମୁଁ କେବେ ନିଜକୁ ଏଲିଜିବଲ୍ ଭାବିନି। ତେଣୁ ଏତେ ବଡ଼ ବଡ଼ ଦୁଃସାହସ କାମ ମୁଁ କରିନି। ତାପରେ ଡେଲିକା ଲାଇଫ୍ ସେୟାର କରିବା, ଆମେ ସାଙ୍ଗସାଥି କେଉଁଠି କ'ଣ ବସିଲୁ, କେଉଁଠି କ'ଣ କଲୁ, ସବୁ ଜିନିଷ ସବୁବେଳେ ସେୟାର କରିବାଟାକୁ ଠିକ୍ ନୁହଁ। କାହିଁକିନା ଭୁଲ ତ ସମସ୍ତଙ୍କ ଇଏରେ ଅଛି। ଆଜି କୌଣସି ଗୋଟେ ଛୋଟିଆ ଭୁଲ ବି ସୋସିଆଲ ମିଡ଼ିଆରେ ଆଗକୁ ପଳେଇ ଆସିଲେ ତାପରେ ଟ୍ରୋଲ୍ ହେଲେ ବହୁତ କଷ୍ଟ ହୁଏ। ତେଣୁ ଯଥାସମ୍ଭବ କ୍ୟାମେରାଠୁ ଦୂରେଇକି ରହି ନିଜ ଲାଇଫଟାକୁ ମେଣ୍ଟେନ୍ କରିବାଟା ଭଲ।
ତ ଆପଣଙ୍କର ଯେମିତି ଆପଣ ସାଙ୍ଗସାଥି କଥା କହିଲେ, ତ ଆପଣଙ୍କ ଲାଇଫରେ ସେମିତି କିଏ ସାଙ୍ଗ ଅଛନ୍ତି ଯେଉଁମାନେ କି ଆପଣଙ୍କ ଦୁଃଖ ସୁଖ ସମୟରେ ଆପଣଙ୍କ ପାଖରେ ସାଥ ଦିଅନ୍ତି?
ସମସ୍ତେ, ସବୁ ସାଙ୍ଗସାଥି ସୁଖ ଦୁଃଖ ସବୁବେଳେ ମୋ ପାଖରେ ଥାନ୍ତି।
ଯେତେବେଳେ ଜଣେ ସକ୍ସେସର ସିଡ଼ି ଚଢ଼ି ଚଢ଼ି ଚାଲେ, ସେତେବେଳେ ବହୁତ ଲୋକ ଥାଆନ୍ତି ତା ପଛରୁ ପାଦ ଭିଡ଼ିବା ପାଇଁ। ତ ଆପଣଙ୍କ ଲାଇଫରେ ଏମିତି କିଛି ହେଇଛି ଯେଉଁଟା ଆପଣ ଆଗକୁ ଆଗକୁ ମାଡ଼ି ଯାଉଥିବେ, କିନ୍ତୁ ଆପଣଙ୍କର କିଛିଟା ସାଙ୍ଗ ହୁଅନ୍ତୁ ବା ଆପଣଙ୍କର ମୁଖା ପିନ୍ଧା ସାଙ୍ଗ ହୁଅନ୍ତୁ, ସେମିତି କିଛି ଆପଣଙ୍କ ପଛରୁ ଟାଣିବା ପାଇଁ?
ମୁଁ ଆପଣଙ୍କୁ ପ୍ରଥମେ କହିଛି, ମୁଁ ହେଉଛି ମଣିଷ। ଗୋଟେ ମଣିଷ ଜାଗା ସହିତ ଦୈନନ୍ଦିନ ଜୀବନରେ ଯାହା ଯାହା ଘଟଣା ଘଟେ, ପ୍ରତ୍ୟେକଟି ଜିନିଷ ମୋ ସହିତ ବି ଘଟେ। ମୋର ଯେମିତି ସାଙ୍ଗ ଅଛନ୍ତି, ସେମିତି ମୋର ଶତ୍ରୁ ବି ଅଛନ୍ତି। ଆଉ ଗୋଡ଼ ଟାଣିବା କଥା କହିଲେ, ଆପଣ କେବେ ସିଢ଼ିରେ ଛାତ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଜଣେ ଆପଣଙ୍କ ଗୋଡ଼ ଟାଣିଲା, ଆପଣଙ୍କ ମୁଣ୍ଡରେ ରହିବ ଯେ ମୁଁ କେମିତି ଶୀଘ୍ର ଚଢ଼ିଗଲେ ମୋ ଗୋଡ଼ ଆଉ ସେ ଟାଣିବନି। ଯଦି କିଏ ଗୋଡ଼ ନ ଟାଣିଲା, ଆପଣ ବାଟରେ ରେଷ୍ଟ ନେଇକି ଗଲେ ବି ଆପଣଙ୍କୁ କେହି ଅସୁବିଧା କରିବେ ନାହିଁ। ତେଣୁ ଦୁନିଆରେ ଗୋଡ଼ ଟାଣିବା ମଣିଷ ନିହାତି ରହିବା ଦରକାର। ଗୋଡ଼ ଟାଣିବା ମଣିଷ ରହିଲେ ହିଁ ଆପଣ ବୁଷ୍ଟଅପ୍ ହେବେ। ଆପଣଙ୍କ ଚିନ୍ତା ରହିବ ଯେ ମୁଁ କେମିତି ଏ ବିପଦଟା କଟିକି ପଳାଏ। ତେଣୁ ସେମାନେ ନିହାତି ରହିବା ଦରକାର।
ତ ଆଜି ଆପଣଙ୍କର ଏତେ ବଡ଼ ଫ୍ୟାନ୍ ଫଲୋଇଂ ଅଛି, ବହୁତ ଲୋକ ଓଡ଼ିଶାରେ ଆପଣଙ୍କୁ ଭଲ ପାଆନ୍ତି। ତ ମନରେ ଯେତେବେଳେ ଅନ୍ୟ ଅନ୍ୟ ଜାଗାରେ ଦେଖିବା, ଯଦି ଆଉ କାହାର ଫ୍ୟାନ୍ ଫଲୋଇଂ ଟିକେ ଅଧିକ ହୋଇଯାଏ କି ତାଙ୍କ ମନରେ ଗୋଟେ ଘମଣ୍ଡ ଆସିଯାଏ ନା ଆମେ ଏଇ ଲେବୁଲ୍ ଅଛୁ, ତ କିନ୍ତୁ ଆପଣଙ୍କ ମନରେ, ଆପଣଙ୍କ ଜାଗାରେ ଯଦି ଦେଖିବା, ଆପଣଙ୍କର କେମିତି କିଛି ଇସ୍ୟୁ ଆସିନି ଯେଉଁଠି କି କିଏ ଆପଣଙ୍କ ଫ୍ୟାନ୍ କହିଛନ୍ତି ନା ଏ ପୀୟୂଷ ଭାଇଙ୍କର ବହୁତ ଘମଣ୍ଡ ଅଛି, ଫଟୋ ଉଠାଉନାହାନ୍ତି, କି ପୀୟୂଷ ଭାଇ ଗର୍ବୀ ଅହଙ୍କାରୀ? ତ ଆଜି ପର୍ଯ୍ୟନ୍ତ ଏମିତି କିଛି ଦେଖିବାକୁ ମିଳୁନି, ତ କ'ଣ?
ନାଇଁ, ହେଇନାହାନ୍ତି କାହିଁକି, ହେଇଛନ୍ତି। ମୁଁ ବି ବେଳେବେଳେ କାହା କାହା ଉପରେ ରାଗିଯାଏ। ରାଗେନି କାହିଁକି? ମୁଁ ବି ଗୋଟେ ମଣିଷ, ରାଗ ମୋ ଭିତରେ ନାହିଁ, ରାଗିଯାଏ। ସବୁର ଗୋଟେ ସୀମା ଥାଏ, ସୀମା କ୍ରସ୍ କଲେ ମୁଁ ବି ରାଗିଯାଏ। ରାଗିଯିବା ପରେ ମୁଁ ପୁଣି ବୁଝେଇ ଦିଏ ଯେ ଏହା ଘଟଣା, ମୁଁ କେଉଁ ସିଚୁଏସନରେ ଥିଲି, ମୁଁ ରାଗିଗଲି। ମୋ ସାଙ୍ଗସାଥି, ମୋ ସାନ ଭାଇ, ବେଳେବେଳେ ମୁଁ ବି ସମସ୍ତଙ୍କ ଉପରେ ରାଗିଯାଏ। କିନ୍ତୁ ରାଗିବାର ମାତ୍ରାଟା ଯେହେତୁ କମ୍, ସେଇଟା ଜଣାପଡ଼େନି। ମୁଁ ପ୍ରାୟ ଟାଇମ୍ ଥଣ୍ଡା ରହିବା ପାଇଁ ଚେଷ୍ଟା କରେ। ଆଉ ଯେତେବେଳେ ରାଗିଯାଏ ସେ ମାତ୍ରାଟା ଖୁବ୍ କମ୍, ସେଥିପାଇଁ ଜଣାପଡ଼େ। ନହେଲେ ମୁଁ ବି ରାଗେ। ମୋତେ ବି ଲୋକ ଗର୍ବୀ ଅହଙ୍କାରୀ ବୋଲି କହନ୍ତି। ବହୁତ ଦର୍ଶକ ଆସନ୍ତି, ମୁଁ ଯାହାକୁ ସମୟ ଦେଇପାରେନି। ତା ଭିତରେ କାହା ଉପରେ କେଉଁ ସିଚୁଏସନରେ ଯଦି ରାଗି ବି ଯାଏ, ସେମାନେ ବି ଗାଳି କରନ୍ତି। ସେମିତି ନୁହଁ ଯେ ଏମିତି ହୁଏନି, ସମସ୍ତେ ଭଲ ପାଆନ୍ତି, ତା ଭିତରେ ସବୁ ଚାଲେ।
ତ ଏଇ ଫ୍ୟାମିଲି, ଯାତ୍ରା ଏଇସବୁ ଭିତରେ ଯେତେବେଳେ ଫ୍ରି ସମୟ ଟିକେ ପୀୟୂଷ ଭାଇଙ୍କୁ ମିଳେ, ତ ସେଇ ଫ୍ରି ସମୟରେ ଭାଇ କ'ଣ କରିବାକୁ ପସନ୍ଦ କରନ୍ତି?
ରିଲ୍ସ କରିବା ପାଇଁ ପସନ୍ଦ କରେ। ସାଙ୍ଗମାନଙ୍କ ସାଙ୍ଗରେ ଆମର ଗୋଟେ ଛୋଟିଆ ମଠ ଅଛି, ସେଠି ବସିବା ପାଇଁ ପସନ୍ଦ କରେ।
ତ ବାକି ଇଣ୍ଟରଭ୍ୟୁ ତ ସରିବା ଉପରେ ହେଇଗଲାଣି। ତ ଯେଉଁମାନେ ଆପଣଙ୍କୁ ହେଟ୍ ମାନେ କରୁଛନ୍ତି, ଯେଉଁମାନେ ଆପଣଙ୍କୁ ପସନ୍ଦ କରନ୍ତିନି, ଯେଉଁମାନେ ଆପଣଙ୍କ ହେଟର୍ସ, ତ ସେମାନଙ୍କ ପାଇଁ ଆପଣ ଯଦି କିଛି କହିବା ପାଇଁ ଚାହିଁବେ ତ କହିପାରିବେ।
ହେଟର୍ସ କେହି ନୁହଁ। ମଣିଷ ଦୁନିଆରେ ହେଟର୍ସ କେହି ନଥାନ୍ତି। ଆପଣ ହେଟର୍ସ ବୋଲି କେମିତି ଜାଣିଲେ? ଆପଣ କିଛି ଗୋଟେ ଭିଡ଼ିଓ ପୋଷ୍ଟ କଲେ କି ଆପଣ କିଛି ଗୋଟେ କଣ୍ଟେଣ୍ଟ ପୋଷ୍ଟ କଲେ, ଯେଉଁମାନେ ବ୍ୟାଡ଼୍ କମେଣ୍ଟ କରନ୍ତି, ଆପଣ ଜାଣନ୍ତି ଯେ ସେମାନେ ହେଉଛନ୍ତି ହେଟର। କିନ୍ତୁ ସେମାନେ ହେଟର ନୁହଁ, ସେମାନେ ଆପଣଙ୍କର ଭଲ ପାଉଥିବା ମଣିଷ। ସେମାନେ କିଛି ସମୟ ନଷ୍ଟ କରିକି ତାଙ୍କ ସମୟରୁ କାଢ଼ିକି ଆପଣଙ୍କ ଜିନିଷଟିକୁ ଦେଖିଲେ, ତାକୁ ଉପଭୋଗ କଲେ। ସର୍ବଶେଷରେ ସେ ଆପଣଙ୍କଠୁ ଯାହା ଆଶା କରିଥିଲେ ସେଇଟା ପାଇଲେନି, ସେ ତାଙ୍କର ମତାମତଟା ଦେଲେ। ବାସ୍, ମତାମତର ୱେଟା ଡିଫରେଣ୍ଟ ରହେ, ସେଥିପାଇଁ ଆମକୁ ଲାଗେ ଯେ ଏମାନେ ହେଟର। କିନ୍ତୁ ନା, ପ୍ରଥମେ ବୁଝିବା ଦରକାର ଏ କମେଣ୍ଟଟା କାହିଁକି ହେଲା, ଏଥିରେ ମୋର କ'ଣଟା ଭୁଲ ରହିଗଲା ଯଦ୍ୱାରା ବ୍ୟାଡ଼୍ କମେଣ୍ଟ ହେଲା। ପ୍ରଥମେ ସେଇଟା ସୁଧାରି ଦେଲେ ଆଉ କେହି ବ୍ୟାଡ଼୍ କମେଣ୍ଟ କରିବେନି। କେହି କେବେ ହେଟର ନଥାନ୍ତି। ଜଣେ ତା ସମୟ ନଷ୍ଟ କରିକି ଆପଣଙ୍କ କଣ୍ଟେଣ୍ଟ ଦେଖିଲା, ଆପଣଙ୍କର ଶୋ ଦେଖିଲା, ତାର ଅଧିକାର ଅଛି ଆପଣଙ୍କୁ ଖରାପ କହିବାର, କାହିଁକିନା ତା ସମୟର ବି ମୂଲ୍ୟ ଅଛି ନା। ସିଏ ବି ତ କେଉଁଠୁ ପଇସା କମେଇକି ଟିକେଟ୍ କରିଛି। ଯେଉଁ ସମୟଟା ସେ ଆପଣଙ୍କର ଭିଡ଼ିଓ ଦେଖିଲା କି କଣ୍ଟେଣ୍ଟ ଦେଖିଲା, ଆଉ କିଛି କାମ କରିପାରିଥାନ୍ତା। ତେଣୁ କହିବାର ଅଧିକାର ତାଙ୍କର ନିହାତି ଅଛି। ସେମାନେ ହେଟର୍ସ ନୁହନ୍ତି।
ଭାଇ, ଆମେ ଯେମିତି ଜାଣିଛୁ ଆପଣଙ୍କର ଗୋଟେ ସଂଗଠନ ଅଛି ବା ଆପଣଙ୍କ କିଛି ଗ୍ରୁପ୍ ହେଇକି ଆପଣ ସେବା ମଧ୍ୟ କରନ୍ତି। ତ ସେଇ ଯେଉଁ ଗ୍ରୁପ୍ ବିଷୟରେ, ଆପଣଙ୍କର ଯେଉଁ ଆସୋସିଏସନ୍ ବିଷୟରେ କ'ଣ କହିବେ? ଆପଣ କାହାର ସବୁ ସେବା କରନ୍ତି, କେଉଁମାନଙ୍କୁ ହେଲ୍ପ କରନ୍ତି?
ମୋର କୌଣସି ଆସୋସିଏସନ୍ ନାହିଁ। ବାସ୍ ମୋତେ ଯେତିକି ସମୟ ମିଳେ, ଫାଙ୍କା ସମୟରେ ସେବା କରିବା ପାଇଁ ଭଲ ଲାଗେ। ଯେହେତୁ ମନରେ ଇଚ୍ଛା ଅଛି, ଆମର ପଟିଆରେ ଗୋଟେ ସଂସ୍ଥା ଅଛି କଳିଙ୍ଗ ଯୁବସେନା, ନିସ୍ୱାର୍ଥପର ଭାବରେ 365 ଦିନ ସେମାନେ ଗୋରୁ ଗାଈ, ଯେଉଁମାନେ ମୂକ, ଯେଉଁମାନେ ମୁହଁ ଖୋଲି ପାରନ୍ତିନି, ଜୀବଜନ୍ତୁ, ତାଙ୍କର ନିସ୍ୱାର୍ଥପର ଭାବରେ ସେବା କରି ଚାଲନ୍ତି। ବାସ୍, ଏତେ ବଡ଼ ସଂସ୍ଥାର ମୁଁ ଗୋଟେ ଛୋଟିଆ ଅଂଶ।
ତ ଭାଇ, ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କର ଏଇ ଲମ୍ବା ଇଣ୍ଟରଭ୍ୟୁକୁ ଦେଖୁଥିଲେ, ଆପଣଙ୍କ ବିଷୟରେ ଯେଉଁ ଅକୁହା କଥା ଯେଉଁ ଆଜି ଜାଣିବା ପାଇଁ ପାଇଲେ, ସେଇ ଦର୍ଶକମାନଙ୍କୁ ଆପଣ ଶେଷରେ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ ଯେମିତି ଅଛି ସେମିତି ଥାଉ। ଆପଣଙ୍କ ଭଲ ପାଇବାକୁ ଉଚିତ ସମ୍ମାନ ଦେବା ମୋ ଦାୟିତ୍ୱ। ଆଶା କରିବି ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କୁ ଏମିତି ମନୋରଞ୍ଜନ ଦେବି।
ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଯାତ୍ରା ଜଗତର ବେତାଜ ବାଦଶାହ ପୀୟୂସ୍ ତ୍ରିପାଠୀ ବା ପୀୟୂଷ ଭାଇଙ୍କ ସହିତ। ତାଙ୍କ ସହିତ ଆଲୋଚନା କରି ବେଶ ବଢ଼ିଆ ଲାଗିଲା। ଯେଉଁ ଜିନିଷ ଆପଣ ଜାଣିନଥିଲେ, ଆଜି ଆମ ଇଣ୍ଟରଭ୍ୟୁ ଥ୍ରୁରେ ମଧ୍ୟ ଆପଣମାନେ ବହୁତ କିଛି ଜାଣିପାରିଥିବେ। ତାଙ୍କ ଫ୍ୟାମିଲି କଥାଠୁ ନେଇ ତାଙ୍କର ଡେଲିକା ଲାଇଫ୍ ଏବଂ କ'ଣ ପାଇଁ ସେ ବ୍ଲଗିଂ କରୁନାହାନ୍ତି ଏବଂ ପର୍ସନାଲିଟି ୱାଇଜ୍ ଭାଇ କେମିତି, ଆପଣମାନେ ଏଇ ଭିଡ଼ିଓ ଦେଖି ବହୁତ କିଛି ଜାଣିପାରିଥିବେ। ଆଉ ଯଦି ବି କିଛି କେଉଁଠି କମ୍ ରହିଯାଇଛି ବା କିଛି ଭୁଲ ହେଇଛି, ତ ଆପଣମାନେ ନିହାତି କମେଣ୍ଟ କରିକି ଆମକୁ ଜଣାଇଦେବେ। ଆଉ ଯଦି ଆଉ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି ଭାଇଙ୍କ ବିଷୟରେ, ନିହାତି ଆମକୁ ଜଣାଇଲେ ଆମେ ନେକ୍ସଟ ଟାଇମ୍ ଆଉ କେତେବେଳେ ସୁଯୋଗ ଦେଖି ଭାଇଙ୍କୁ ଆମ ଇଣ୍ଟରଭ୍ୟୁ ପାଇଁ ଆଉ ଥରେ ଡାକିବୁ। ତ ଭାଇଙ୍କର ଲେଟ୍ ହେଇଗଲାଣି, ଏବେ ଗଲେ ଭାଇ ପୁଣି ପେଣ୍ଡାଲ ଉପରେ ଚଢ଼ିବେ। ଭାଇ ତାଙ୍କର ଇମ୍ପୋର୍ଟାଣ୍ଟ ସମୟ କାଢ଼ି, ବହୁ ମୂଲ୍ୟବାନ ସମୟ କାଢ଼ି ଆଜି ଆମକୁ ଟାଇମ୍ ଦେଇକି ଆମ ସହିତ ଇଣ୍ଟରଭ୍ୟୁରେ ସାକ୍ଷାତକାର ଦେଇଥିବାରୁ ଭାଇଙ୍କୁ ମୋ ତରଫରୁ ଏବଂ ଆମ ନ୍ୟୁଜ୍ 18 ଚ୍ୟାନେଲ ତରଫରୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।